7 ଦିନ ପାଇଁ କାମ ବନ୍ଦ କଲେ ଦେହଜୀବୀ। କହିଲେ, ଆମେ ଫ୍ରଣ୍ଟଲାଇନ୍ ୱାର୍କର, ଆଗେ ଭ୍ୟାକ୍ସିନ୍ ଦିଅ, ପରେ ସର୍ଭିସ। ସାରା ବିଶ୍ୱରେ ମାରାତ୍ମକ କରୋନା ଏବେ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଅନେକ ଦେଶରେ ଟିକାକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଏହି ଟିକା ଦିଆନିଆ ଭିତରେ ଦେହଜୀବୀମାନଙ୍କର ବେପାର ଏବେ ଠପ୍ ହେଇଯାଇଛି। ଭୟରେ ସେମାନେ ଗ୍ରାହକମାନଙ୍କ ପାଖକୁ ଯାଉନାହାନ୍ତି। ଗ୍ରାହକମାନେ ମଧ୍ୟ ଆଉ କରୋନା ଡରରେ ତାଙ୍କ ପାଖ ମାଡ଼ୁନାହାନ୍ତି। ପେଟ ପାଟଣା ପାଇଁ ଶେଷରେ ସେମାନେ ଏବେ ଧାରଣାରେ ବସିଲେଣି। ଏକା ଜିଦ୍, ଆମକୁ ଆଗ ଭ୍ୟାକ୍ସିନ୍ ଦିଅ। ଘଟଣାଟି ହେଉଛି ଦକ୍ଷିଣ ଆଫ୍ରିକାର। ତାଇପେ ଟାଇମ୍ସ ଅନୁସାରେ ବ୍ରାଜିଲ ଦକ୍ଷିଣ ପୂର୍ବ ସହର ବେଲୋ ହାରିଜୋଣ୍ଟରେ ଦେହଜୀବୀମାନେ ଧାରଣାରେ ବସିଛନ୍ତି। ପର୍ଯ୍ୟାୟକ୍ରମେ ନୁହେଁ, ବରଂ ସେମାନଙ୍କୁ ପ୍ରଥମେ ଏହି ଟିକା ଦେବାକୁ ଦାବି କରିଛନ୍ତି। ପ୍ରାଥମିକତା ଦୃଷ୍ଟିରୁ ଅତିଶୀଘ୍ର ଭ୍ୟାକ୍ସିନ୍ ଦିଆନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। Bureau report, ଓଟିଭି।